ଅଭିନବ ପ୍ରତିବାଦ, ରାସ୍ତାରେ ଜଳିଲା ଚୁଲି। ପୁଣି କେଉଁଠି ଭାରରେ ତ ଆଉ କେଉଁଠି କୋକେଇରେ ଗ୍ୟାସ୍ ସିଲିଣ୍ଡର। ରନ୍ଧନ ଗ୍ୟାସ୍ ସିଲିଣ୍ଡରର ଅହେତୁକ ଦରବୃଦ୍ଧି ପ୍ରତିବାଦରେ ବିଜେଡିର ରଣହୁଙ୍କାର। କଟକ ଆରଡିସି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। କେନ୍ଦ୍ରାଞ୍ଚଳ ଆରଡିସି ଜୋନ୍ରେ ଥିବା ସମସ୍ତ ବ୍ଲକରେ ମଧ୍ୟ ପ୍ରତିବାଦ କରିଛି ଯୁବ, ଛାତ୍ର ଓ ମହିଳା ବିଜେଡି। ପ୍ରତିବାଦ ସଭା ପରେ କଟକ ଆରଡିସିଙ୍କୁ ଭେଟି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି।
କେନ୍ଦ୍ର ସରକାରଙ୍କୁ ବିଜୁ ଜନତା ଦଳ ତରଫରୁ ଚେତାବନୀ, ଜନସାଧାରଣଙ୍କର ହିତରେ କାର୍ଯ୍ୟ କରନ୍ତୁ, ଦିବାନିଦ୍ରାରୁ ଉଠନ୍ତୁ। ଜନସାଧାରଣଙ୍କ ସାଧାରଣ ଜୀବନଯାପନ କରିବାକୁ ହେଲେ ଯେଉଁ ଅତି ଆବଶ୍ୟକ ସାମଗ୍ରୀର ଜିନିଷର ଦରକାର, ସବୁଥିରେ ରେଟ୍ ବଢ଼ୁଛି। କେନ୍ଦ୍ର ଅର୍ଥମନ୍ତ୍ରୀ ଏ ବିଷୟରେ ଅନୁସନ୍ଧାନ କରି ତୁରନ୍ତ ପଦକ୍ଷେପ ନଦେଲେ ନିଶ୍ଚିତ ଭାବରେ ଆଗକୁ ଚାଲିବ।
ଯେଉଁ ଜୁମଲା ସରକାର ଯିଏ କହିଥିଲା ଆମେ 15 ଲକ୍ଷ ଟଙ୍କା ଲେଖା ଆକାଉଣ୍ଟକୁ ଫେରାଇବୁ, 2 କୋଟି ଚାକିରି ଦେବୁ, ଦରଦାମ ନିୟନ୍ତ୍ରଣ କରିବୁ, ଆମର ପେଟ୍ରୋଲ ଡିଜେଲ ଦର କମେଇବୁ, ଆଜି ସେମାନେ ଫେଲୁଅର ହେଇଛନ୍ତି ଏବଂ ଏ ଉଜ୍ଜଳା ଯୋଜନା ମଧ୍ୟ ଫେଲୁଅର ହେଇଛି ସମଗ୍ର ଭାରତବର୍ଷରେ। ତେଣୁ ଏଭଳି ପରିସ୍ଥିତିରେ ଯେତେବେଳେ ଲୋକମାନେ ଆଉ ବ୍ୟବହାର କରିପାରୁନାହାନ୍ତି ଗ୍ୟାସ୍ ସିଲିଣ୍ଡର, କେନ୍ଦ୍ର ସରକାର ନୀରବ ବସିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
କେନ୍ଦ୍ରାଞ୍ଚଳ ଆରଡିସି ଜୋନ୍ରେ ଥିବା ସମସ୍ତ ଜିଲ୍ଲାର ଜିଲ୍ଲାପାଳ ଓ ବ୍ଲକ ଅଫିସର ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେଡି। ଗ୍ୟାସ୍ ଦର ବୃଦ୍ଧି ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରିଛି। ଦର ନ କମାଇବା ଯାଏ ପୁରପଲ୍ଲୀରେ ପ୍ରତିବାଦ ଜାରି ରହିବ ବୋଲି ଚେତାବନୀ ଦେଇଛି ଦଳ। କେନ୍ଦ୍ର ସରକାର ଆଚ୍ଛେ ଦିନର ସ୍ୱପ୍ନ ଦେଖାଇ ଦେଶବାସୀଙ୍କୁ ଠକିଛନ୍ତି। ଘରକୁ ଘର ବୁଲି କେନ୍ଦ୍ର ସରକାରଙ୍କ ବିଫଳତା ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଯିବ ବୋଲି କହିଛି ବିଜେଡି।
ଆମେ ଆଶା କରୁଛୁ ମହାମହିମ ରାଷ୍ଟ୍ରପତି ନିଶ୍ଚିତ ଆମ କଥା ଶୁଣିବେ ଏବଂ ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଦର କମାଇବେ। ନ କମିବା ଯାଏ ଆମର ଏ ଆନ୍ଦୋଳନ ଜାରି ରହିବ। ଆଜି ଖାଲି ବ୍ଲକରେ ନୁହେଁ, ଏ ପଞ୍ଚାୟତ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆନ୍ଦୋଳନ ଜାରି ରହିବ।
ବିଜୁ ଜନତା ଦଳ ହେଉଛି ଓଡ଼ିଶାର 4.5 କୋଟି ଜନତା ଦଳଙ୍କର ଦଳ। ସେଇ ଦଳ, ସେଇ ଲୋକମାନଙ୍କ ପାଇଁ ଆଜି ରାଜରାସ୍ତାକୁ ଆମେ ଓହ୍ଲେଇଛୁ। ଆମର ଦାବି ଯେ ଏଲପିଜି ସିଲିଣ୍ଡରକୁ 500 ଟଙ୍କା କରାଯାଉ, ନହେଲେ ଏଇ ଯେଉଁ ଆନ୍ଦୋଳନ ଲାଗି ରହିବ।
ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ପ୍ରତିବାଦରେ ଆସନ୍ତାକାଲି ସମ୍ବଲପୁର ଓ 24 ତାରିଖରେ ବ୍ରହ୍ମପୁର ଆରଡିସି ଜୋନ୍ରେ ଆନ୍ଦୋଳନକୁ ଓହ୍ଲାଇବ ଯୁବ, ଛାତ୍ର ଓ ମହିଳା ବିଜେଡି। କେନ୍ଦ୍ରରେ ବିଜେପି ସରକାର କ୍ଷମତାକୁ ଆସିବା ପରଠାରୁ ଗ୍ୟାସ୍ ଦର 3 ଗୁଣ ବୃଦ୍ଧି ପାଇଛି। ଏବେ ସିଲିଣ୍ଡର ଦର 1000 ମୁହାଁ। ଏହାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ପୂର୍ବରୁ ତୈଳ ଦର ଓ ଅତ୍ୟାବଶ୍ୟକ ସାମଗ୍ରୀ ଦର ପ୍ରତିବାଦରେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଥିଲା BJD. Bureau report, Kalinga TV.